ଚିଲିକାରେ ଲାଗିଲା ନିଆଁ। ଚିଲିକାର ନଳବଣରେ ଲାଗିଛି ନିଆଁ। ନିଆଁ ଜଳୁଛି ହୁତୁ ହୋଇ। ନିଆଁ ଲାଗିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡ଼ା ଘାଟ ଜେଟି ନିକଟରେ। ନିଆଁର ତୀବ୍ରତା ଏତେ ଅଧିକ ହୋଇଛି ଯେ କୂଳକୁ ନାଉରିଆ ଡଙ୍ଗା ଆସିବାରେ ସୃଷ୍ଟି ହୋଇଛି ବାଧକ। ଚିଲିକାରେ ଥିବା ନଳଘାସ ସବୁ ଖରାଦିନେ ଶୁଖିଯାଇଥିବାରୁ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଫେରାର ହୋଇଯାଇଛି। ଏକର ଏକର ଅଞ୍ଚଳକୁ ବ୍ୟାପୁଛି ନିଆଁ। ନିଆଁ ବ୍ୟାପିବା ଫଳରେ ଚିଲିକାର ନଳଘାସ ଜଙ୍ଗଲରେ ରହୁଥିବା ବିରଳ ପ୍ରଜାତିର ପ୍ରାଣୀ ଫିସିଂ କ୍ୟାଟ୍ ପ୍ରତି ଦେଖାଦେଇଛି ବିପଦ। ଏପର୍ଯ୍ୟନ୍ତ ସିଡିଏର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ନିଆଁ ଲିଭାଇବା ପାଇଁ କୌଣସି ପ୍ରୟାସ କରାଯାଉନାହିଁ। ତେଣୁ ଚିଲିକାରେ ଥିବା ବିରଳ ପ୍ରାଣୀ ଫିସିଂ କ୍ୟାଟ୍ ଜୀବନ ପ୍ରତି ବିପଦ ଦେଖାଦେଇଛି।
ମାନେ ପୁଳା ପୁଳା କରିକି ଉଡେଇ ଦଉଛି ଏକାଥରେ। ସେ ଦେଖୁନୁ, ଧୀରେ ଧୀରେ ଇଆଡେ ବି ଆସିବ ପୁଳି ପୁଳି ଆସିବ ଏଠି। ଦେଖ, ଦେଖୁନୁ, ସେଠି ଥିଲା, ଏଠି ଏପଟେ ଲାଗିଲା। ଏଇଠି ଏପଟେ ଲାଗିଲାଣି।
ଖୋର୍ଦ୍ଧାରୁ ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।